ଯେଉଁ ହାତରେ ଦିନେ ମେଡାଲ ଧରିଥିଲେ ବା ସନ୍ତରଣକାରୀ ଭାବରେ ଯେତେବେଳେ ପୁରସ୍କାର ରୂପରେ ହାତରେ ମେଡାଲ ଧରିଥିଲେ, ସେ ଖୁସି କହିଲେ ନ ସରେ। କିନ୍ତୁ ସେଇ ମେଡାଲ ଧରିଥିବା ହାତ ଆଜି ଭିକ୍ଷା ଥାଳ ଧରିଛନ୍ତି। ଏଭଳି ଗୋଟିଏ ଦୃଶ୍ୟ ସମ୍ବଲପୁରରେ ଦେଖିବାକୁ ମିଳିଛି ଯେ ପରିସ୍ଥିତି ମଣିଷକୁ କ'ଣ ନ କରେ। ଏବଂ ଏଭଳି କିଛି ମମତା ଭୋଇ ନାମକ ଜଣେ ଯେଉଁ ଇଏ ମହିଳାଙ୍କୁ ଆପଣ ଦେଖୁଛନ୍ତି, ଇଏ ଜଣେ ଜାତୀୟ ସ୍ତରର ସନ୍ତରଣକାରୀ ଅର୍ଥାତ୍ ସୁଇମର। କିନ୍ତୁ ଆଜିର ଅବସ୍ଥା ଦେଖନ୍ତୁ, ସାର୍ଟିଫିକେଟ୍ ଅଛି, ସବୁ ଅଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ପରିସ୍ଥିତି ଯୋଗୁଁ ଆଜି ତାଙ୍କୁ ଭିକ ମାଗିବାକୁ ପଡ଼ୁଛି। ତ ଥରେ ଚିନ୍ତା କରନ୍ତୁ ଯେ ଯେଉଁଠି ଖେଳ ବା ଖେଳାଳିଙ୍କ ପାଇଁ ଏତେ ସବୁ ପ୍ରୋତ୍ସାହନ ରହିଛି, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ପ୍ରକାର ଯୋଜନା ବି କରୁଛନ୍ତି, କିନ୍ତୁ ଏସବୁ ଭିତରେ ଏବେ ବି ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନେ କି ଏମାନଙ୍କ ପାଇଁ କେତେ କଷ୍ଟଦାୟକ ରହିଛି ବର୍ତ୍ତମାନ ସମୟରେ ତାହା ଦେଖିବାକୁ ମିଳିଛି ଯେ କେମିତି ଭିକ ମାଗିକି ଚଳୁଛନ୍ତି ଜାତୀୟ ସ୍ତରର ସନ୍ତରଣକାରୀ। ଯେତେବେଳେ ସ୍ୱାମୀ ଛାଡ଼ି ପଳେଇଗଲେ, ଏ ଭିତରେ 12 ବର୍ଷ ହୋଇଗଲାଣି। ଫଳରେ ସେ ନିଜର ଏକମାତ୍ର ଝିଅକୁ ନେଇକି ଗୋଟିଏ ବସ୍ତିରେ ରହୁଛନ୍ତି ଏବଂ ଆର୍ଥିକ ସମସ୍ୟା ଯୋଗୁଁ ସେ ଏଭଳି ଭିକ୍ଷା ମଧ୍ୟ ମାଗୁଛନ୍ତି। ତେବେ 90 ଦଶକରେ ତଥା ତା ପରବର୍ତ୍ତୀ ସମୟରେ ମମତା ଏଭଳି ସନ୍ତରଣକାରୀ ହିସାବରେ ବେଶ ନାଁ ମଧ୍ୟ କମାଇଛନ୍ତି। ନିଜେ ମମତା ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠାରୁ ଜାଣିବା ଯେ କ'ଣ ଏମିତି ପରିସ୍ଥିତି ହେଲା ଯେ ସେ ଭିକ୍ଷାବୃତ୍ତି କରିବା ପାଇଁ ବା ଭିକ ମାଗିବା ପାଇଁ ଆଗେଇ ଆସିଲେ। ତ ମମତା ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ନିଶ୍ଚିତ ରୂପରେ ମମତା ମ୍ୟାଡ଼ାମ, ଆପଣଙ୍କ ଦୁଃଖ ଆମେ ବୁଝିପାରୁଛୁ ଏବଂ ଜଣେ ଜାତୀୟ ସ୍ତରର ଖେଳାଳି ଯେଉଁ ହାତରେ ଦିନେ ମେଡାଲ ଧରିଥିଲେ, ସେଇ ହାତରେ ଆଜି ଭିକ୍ଷା ଥାଳ ଧରିବା କେତେ ଦୁଃଖଦାୟକ, ସେ ସ୍ଥିତିକୁ ଅନୁଭବ କରିପାରୁଛୁ। କିନ୍ତୁ କାହିଁକି ଏମିତି ସ୍ଥିତି ହେଲା, କ'ଣ ଏମିତି ଅସୁବିଧା ହେଲା, କୋଉଠି ଅସୁବିଧା ରହିଗଲା?
ଆଜ୍ଞା, ମୋ ନାଁ ମମତା ମେହେର, ଆପଣ ତ ଜାଣିଛ ମମତା ଭୋଇ।
ଆଜ୍ଞା।
ସନ୍ତରଣାଗାରରେ ଷ୍ଟୁଡେଣ୍ଟ ଥିଲି। ଆପଣଙ୍କୁ କାଣା କହିମି ଆଜ୍ଞା? ଆଉ ମୋ ଗୋଟେ ବୋଲି ଝିଅ ଅଛି, ମା ନାହିଁ, ବାପା ନାହିଁ, ମୋର କେହି ନାହାନ୍ତି। ମୁଁ ଏବେ ସାରା ଦୁନିଆକୁ ମୁଁ ସାହାଯ୍ୟ ମାଗୁଛି। ମୋ ଛୁଆକୁ, ମତେ ନାଇଁ ଦେଖୁନ୍, ମୋ ଛୁଆକୁ ଦେଖନ୍ତୁ ଆପଣ। ସନ୍ତରଣାଗାରର ଏକ ନମ୍ବର। ଆପଣ ସେଇ ମମତା ଭୋଇକି ଆପଣମାନେ ଯଦି ନାଇଁ ଚିହ୍ନିବେ, ଏଇ ମମତା ଭୋଇ ତା ଛୁଆକୁ ଯଦି କୁଆଡ଼େ ଯିବ ମା? ଆପଣମାନେ
ତେବେ ମମତା, ଆପଣ ହେଉଛନ୍ତି ଜଣେ ଜାତୀୟ ସ୍ତରର ସନ୍ତରଣକାରୀ, ଆପଣଙ୍କ ପାଖରେ ଅନେକ ସାର୍ଟିଫିକେଟ୍ ରହିଛି, ତ ଆପଣ ଚାକିରି ଖଣ୍ଡିଏ ପାଇଁ କେବେ ଚେଷ୍ଟା କରିନଥିଲେ ନା ଅସୁବିଧା କୋଉଠି ରହିଲା?
ଆଜ୍ଞା ସାର୍, ହଁ କରିଛେ, କଲେକ୍ଟରଙ୍କୁ ଦେଇଥିଲି, ପର୍ବତନ କଲେକ୍ଟରଙ୍କୁ ସବୁ ଦେଇଥିଲି, କୌଣସି ପ୍ରୋଗ୍ରେସ ନାହିଁ ଆସିଲା। ସେଥିପାଇଁ ଏବେ ବବି ଆଜ୍ଞାଙ୍କୁ ମୁଇଁ ରିକ୍ୱେଷ୍ଟ କଲି। ବବି ଆଜ୍ଞା ମତେ ଆସିକି ରାସନ ପାଣି ଦେଲେ, ଖାଇବାକୁ ଦେଲେ ଲକଡାଉନ ଟାଇମରେ। ଲକଡାଉନ ଟାଇମରେ ଗୋଟେ ମୁଇଁ ମଜୁରୀ କାମ କରୁଥିଲି, ମୋର ଗୋଡ଼ରେ ଏବେ ବି ସେଇ ଏ ଦେଖୁନ୍, ଆପଣ ମୋର ପାଦ ଦେଖି ଯାଉନ୍ ସେ।
ଆପଣ ବର୍ତ୍ତମାନ ସମୟରେ ମମତା ମ୍ୟାଡାମ କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ମତେ ଚାକିରିଟେ ଦଉନ୍, ମୁଇଁ ସୁଇମିଂ ଚାମ୍ପିୟନ। ମୁଇଁ ସୁଇମିଂ ଚାମ୍ପିୟନ, ଓଡ଼ିଶା ସିଲେକ୍ଟ और ଓଡ଼ିଶାରେ। ହଁ, ମତେ ଖାଲି ଚାକିରିଟେ ଦଉନ୍। ମୋର ଝିଅ ଗୋଟେ ଅଛି, ମୋର କେହି ନାହାନ୍ତି, ଖାଲି ମତେ ଚାକିରିଟେ ଦଉନ୍। ମୁଇଁ ବି ପଢା ଲେଖା କରୁଛି, ମତେ ଖାଲି ଚାକିରିଟେ ଦଉନ୍, ଆଉ ମୁଇଁ କିଛି କହିବାର ନାହିଁ।
ଆଜ୍ଞା, ଆପଣ ଏବେ ବି ଚେଷ୍ଟା, ଆପଣ ଚେଷ୍ଟା ଜାରି ରଖିଥିଲେ ଚାକିରି ପାଇଁ, ଯେମିତି ଆପଣ କହୁଥିଲେ?
ମୋର ଘର ଦେଖୁନ୍, ମତେ ଚାକିରିଟେ ଦଉନ୍, ଆଉ ମୋ ଛୁଆକେ ଦେଖୁନ୍, ମତେ ଚାକିରିଟେ ଦଉନ୍, ଆମ ଘରର ବ୍ୟବସ୍ଥା ଟିକେ କରିଦଉନ୍, ଯେନ୍ତା ମୋ ଛୁଆକେ ମୁଇଁ ଆରାମସେ ରଖିଦେ। ମୁଇଁ ପ୍ରଶାସନକେ ଏଇଟା ଜଣଉଛେଁ, ଆପଣଙ୍କୁ ମାନଙ୍କୁ ମୁଇଁ ପ୍ରାର୍ଥନା କରିକି କହୁଛେଁ, ଦେଖୁନ୍ ମୋର ଛୁଆଟେ ଅଛି, ମୁଇଁ ପ୍ରଶାସନକେ ଏଇଟା ଜଣଉଛେଁ, ମୋର ଛୁଆକେ ମତେ ଦୟା କରୁନ୍। ସନ୍ତରଣାଗାରର ଏକ ନମ୍ବର ଷ୍ଟୁଡେଣ୍ଟ। ସେଇ ଝିଅ ଆଜି ଏତେ ଦୁଃଖ ପାଉଛି, ବାକି ଝିଅ କି ବାକି ପୁଅ ମାନେ ଆଉ ସନ୍ତରଣାଗାର କେ କି କେନ୍ସି ଖେଳ କେ ଆଉ ଆସିବେନି।
ଆଜ୍ଞା, ନିଶ୍ଚିତ ଭାବରେ। ତ ଜଣେ ଅନ୍ତର୍ଜାତୀୟ, ଯେତେବେଳେ ଜଣେ ଜାତୀୟ ସ୍ତରର ସନ୍ତରଣକାରୀ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ତାଙ୍କୁ ଚାକିରି ଖଣ୍ଡିଏ ମିଳୁ, କାରଣ ସେ ବହୁତ ଦୁଃଖରେ ତାଙ୍କ ଜୀବନ କଟୁଛି ଏବଂ ଚାକିରିଟିଏ ମିଳିଲେ ସେ ନିଜ ଝିଅକୁ ମଧ୍ୟ ପଢ଼େଇ ପାରିବେ ଏବଂ ସେ ତାଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ପାରିବ, କାରଣ ବର୍ତ୍ତମାନ ସେ ଆର୍ଥିକ ଦୁର୍ଦିନ ଦେଇ ମଧ୍ୟ ଗତି କରୁଛନ୍ତି, ଯେମିତି ସେ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ମମତା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।